ଜୟଶଙ୍କର କାଉଡ଼ିଆ ସଂଘ ଓ ଶ୍ୟାମସୁନ୍ଦର ଭଜନ ସନ୍ଧ୍ୟାର 38ତମ ବାର୍ଷିକ ଉତ୍ସବ ଅବସରରେ ସଂଗଠନ ପକ୍ଷରୁ ଚଣ୍ଡିଖୋଲ ଛକ ହନୁମାନ ମନ୍ଦିର ପରିସରରେ ଭଜନ ପରିବେଷଣ ସହ କାଉଡ଼ିଆ ଭକ୍ତମାନଙ୍କ ନିମନ୍ତେ ଖାଦ୍ୟ ଓ ମେଡିକାଲ ସୁବିଧା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଉଦ୍ଘାଟକ ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିଥିଲେ।
ହଁ, ଦେଖନ୍ତୁ, ଏ କେତେତମର ବାର୍ଷିକ ଉତ୍ସବ, କାହିଁକି କରୁଛନ୍ତି, ଏ କାହା ତତ୍ତ୍ୱାବଧାନ କରୁଛି, ଆଉ କାହିଁକି ଆପଣମାନେ ଏ କାର୍ଯ୍ୟ
ଏ 38ତମ ଜୟଶଙ୍କର କାଉଡ଼ିଆ ସେବା ସଂଘ ସିଙ୍ଗୁଡ଼ା ଚଣ୍ଡିଖୋଲ ତରଫରୁ ଏ ସେବା ଜାରି ରହିଛି। ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଏ ଚଣ୍ଡିଖୋଲ ସମସ୍ତ ବ୍ୟବସାୟୀ, ସ୍ଥାୟୀ ଅସ୍ଥାୟୀ ସବୁ ଭାଇମାନଙ୍କ ଯେଉଁ ସଦିଚ୍ଛା ଆଜି ତା 38 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ସମସ୍ତ ଭାଇମାନଙ୍କୁ ଯେଉଁ ଭଜନ ସମାରୋହ କରୁଛନ୍ତି, ଆମର ଶ୍ୟାମସୁନ୍ଦର ଯେଉଁ ଭଜନ ସନ୍ଧ୍ୟା, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତେ ସହଯୋଗ କରୁଛନ୍ତି। ଏ ଅନୁଷ୍ଠାନ ସମସ୍ତଙ୍କର ଆଗେ ମହାବିନାୟକଙ୍କର ଆଶୀର୍ବାଦ ରହୁ, ଅନୁଷ୍ଠାନ ଆଗକୁ ଯାଉ।
ସାମ୍ବାଦିକ ସମରେନ୍ଦ୍ର ମହାଲଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ଅସ୍ଥାୟୀ ବଣିକ ସଂଘ ସଭାପତି ମହେଶ୍ୱର ବଳ, ସମ୍ପାଦକ ସଞ୍ଜୟ ସ୍ୱାଇଁ, ପ୍ରିୟବ୍ରତ ଖିଲାର, ଜୟଶଙ୍କର କାଉଡ଼ିଆ ସଂଘ ସଭାପତି ଅଜୟ ସ୍ୱାଇଁ, ସମ୍ପାଦକ ଦିଲ୍ଲୀପ ବିଶ୍ୱାଳ, ମାଗୁଣୀ ବାରିକ, ପ୍ରକାଶ ରାଉତ ଓ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମାପନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
2000 ଉର୍ଦ୍ଧ୍ୱ ଭକ୍ତଙ୍କ ନିମନ୍ତେ ପ୍ରସାଦ ବ୍ୟବସ୍ଥା କରାଯିବା ସହ ସେମାନଙ୍କ ପାଇଁ ଟ୍ୟାଙ୍କର ଯୋଗେ ପାଣିର ସୁବିଧା ମଧ୍ୟ କରାଯାଇଛି ବୋଲି ସଂଗଠନ ସଭାପତି ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ଏଭଳି ଆହୁରି କାର୍ଯ୍ୟକ୍ରମ କରାଯିବ ବୋଲି ସଭାପତି ମତବ୍ୟକ୍ତ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।